ଇତିହାସ ଯଦି ସ୍ୱର୍ଣ୍ଣିମ, ତାହେଲେ ବର୍ତ୍ତମାନ ମଧ୍ୟ ସ୍ୱର୍ଣ୍ଣିମ ହେବ। ତେଣୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ହେଇଛି, ସେ ତ୍ରୁଟି ଆଜି ମହାଦ୍ରୁମରେ ପରିଣତ ହେଇଛି। ଶାସକ ବିରୋଧୀ ଶବ୍ଦଟା ଆପଣ ପ୍ରଥମରୁ କହିଦେଲେ ତ, ତେଣୁକରି ପ୍ରତ୍ୟେକଙ୍କର ଲକ୍ଷ୍ୟ କ'ଣ, କ'ଣ କରିବା ଉଚିତ? ଯେଉଁମାନେ ରାଜନୀତିରେ ଅଛନ୍ତି, ରାଜନୀତିର ସର୍ବୋଚ୍ଚ କ୍ଷେତ୍ର ହେଉଛି ସମାଜସେବା। ସମାଜସେବା ହେଉଛି ରାଜନୀତିର ଚରମ କ୍ଷେତ୍ର। ତେଣୁ ସମାଜସେବା କରିବା ପାଇଁ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ଜିତନ୍ତି, ସେମାନେ ସରକାର ଗଢ଼ନ୍ତି। ତାଙ୍କର ଉଦ୍ଦେଶ୍ୟ ଲୋକମାନଙ୍କର ହିତ ସାଧନ କରିବା, ସମାଜର ହିତ ସାଧନ କରିବା। ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇପାରିଲେନି ବା ବିରୋଧୀ ଦଳ ଭୂମିକା ନିଭେଇଲେ, ସେମାନଙ୍କର ମଧ୍ୟ ସେ ଏକା ଲକ୍ଷ୍ୟ। ତେଣୁ ଏକା ଲକ୍ଷ୍ୟ ଯେତେବେଳେ ଅଛି, ଜଣଙ୍କ ପାଖରେ ଦାୟିତ୍ୱ ଅଛି, ଆଉ ଜଣେ ସେମାନଙ୍କୁ ଚାପ ସୃଷ୍ଟି କରି ଦାୟିତ୍ୱ ନିର୍ବାହ କରିବା ପାଇଁ, ଏତିକି ଫରକ, ନହେଲେ ଲକ୍ଷ୍ୟ ଏକ। ନୂଆ ବର୍ଷ 2025ରେ ମୁଁ ଗୋଟେ ଆହ୍ୱାନ ଦେଇଛି। ସେ ଆହ୍ୱାନଟି ହେଉଛି, ଚାଲ ଆମେ ସଂକଳ୍ପ ନେବା, ଅଳସୁଆମିକୁ ଦୂର କରିବା। ଅଳସୁଆମିକୁ ଦୂର କରି ଯେତେ ଆମେ କର୍ମଠ ହେବା, ସମାଜର ଏବଂ ନିଜର ସମସ୍ତଙ୍କର ମଙ୍ଗଳ ହେବ। ଏବଂ ଦ୍ୱିତୀୟ କଥା କହିଛି ଯେ ନିଜକୁ ନିଜେ ଠକନି କି ଅନ୍ୟମାନଙ୍କୁ ଠକନି କି ସମାଜକୁ ଠକନି, ତାହେଲେ ଆପଣ ଦେଖିବେ ସବୁ କଥା ସୁଚାରୁ ରୂପେ ହେବ ଏବଂ ଲକ୍ଷ୍ୟ ସାଧନ କରିବାରେ ସଫଳ ହେବା, ନତୁବା ନାହିଁ। ତେଣୁ ମୋର ହେଉଛି 2025ର ବାର୍ତ୍ତା।
ଓଡ଼ିଆ ଜାତିକୁ ବେଳେବେଳେ କୁହାଯାଏ ଅଳସୁଆ ବୋଲି, କିନ୍ତୁ ତାର ଗୋଟେ ସ୍ୱର୍ଣ୍ଣିମ ଇତିହାସ ଅଛି। ପୁଣି ଇତିହାସର ପୁନରାବୃତ୍ତି।
ଶୁଣନ୍ତୁ, ସ୍ୱର୍ଣ୍ଣିମ ଇତିହାସ କିଏ କହିଲା ଆପଣଙ୍କୁ ଅଛି ବୋଲି? ଇତିହାସ ଯଦି ସ୍ୱର୍ଣ୍ଣିମ, ତାହେଲେ ବର୍ତ୍ତମାନ ମଧ୍ୟ ସ୍ୱର୍ଣ୍ଣିମ ହେବ। ତେଣୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ହେଇଛି, ସେ ତ୍ରୁଟି ଆଜି ମହାଦ୍ରୁମରେ ପରିଣତ ହେଇଛି। ମୋର ମତାମତ ହେଉଛି ୱାର୍କ କଲଚର ବହୁତ କମ୍ ଅଛି। ଆମେ ଓଡ଼ିଆ ଜାତିର ସନ୍ତାନ ହିସାବରେ ଗର୍ବ କରୁଛ, ସେ ଗର୍ବକୁ ଧରି ରଖିବାକୁ କର୍ମଠ ହେବାକୁ ପଡ଼ିବ। କର୍ମଠ ହେବାନି, ଅନ୍ୟକୁ ଠକିବା, ଅନ୍ୟକୁ ଠକିବା, ଏଥିରେ ହେବନି। କର୍ମଠ ହୁଅ, କାହାକୁ ଠକନି ଏବଂ ଯେତିକି ଲକ୍ଷ୍ୟ ସ୍ଥିର ହେଇଛି ତାଠୁ ଅଧିକା କାମ କର। ଦେଖିବ ଆମେ ସ୍ୱର୍ଣ୍ଣାଭ ଇତିହାସ ଉପରେ ଏବଂ ଆହୁରି ସ୍ୱର୍ଣ୍ଣାଭ ଇତିହାସ ତିଆରି କରିବାକୁ ସକ୍ଷମ ହେବା।